ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ ବୁଝିପାରୁନି, ଏମାନଙ୍କର ଫେରିବାରେ ଏତେ ଲେଟ୍ କ'ଣ ପାଇଁ ହେଉଛି? ଆରେ, ସେମାନଙ୍କଠୁ ଡ୍ରଗ୍ସ ନେବାର ଅଛି ଆଉ ସେମାନଙ୍କୁ ମାଲ ଦେବାର ଅଛି। ଏତିକି କାମ ପାଇଁ ଏତେ ଲେଟ୍? ରାଣା, ତମେ ଏକା ଆସିଲ, ବାକି ସମସ୍ତେ କୋଉଠି ରହିଗଲେ?
ଆସୁଛନ୍ତି, ସମସ୍ତେ ଆସୁଛନ୍ତି, କିନ୍ତୁ ହଠାତ୍ ସେ କମିଶନର ବୁଢ଼ା ଆସି ସେଠି ପହଞ୍ଚିଗଲା। ସେଇଥିପାଇଁ ମୋତେ ଲୁଚିକି ସେଠି ଶୀଘ୍ର ଚାଲି ଆସିବାକୁ ପଡ଼ିଲା।
ହେଲେ କମିଶନର?
ଓହୋ, ଅଳ୍ପକେ, ଅତି ଅଳ୍ପକେ ଜୀବନଟା ବଞ୍ଚିଗଲା। ଆଉ ମୁଁ ଜାଣିପାରୁନି ସେ ନାରାୟଣୀ ଆଉ କେତେ ଦିନ ଯାଏ ଆମ ପିଛା କରିବ।
କ'ଣ କହିଲ? ନାରାୟଣ, ନାରାୟଣ ସେଠି ପହଞ୍ଚିଗଲା? ତାମାନେ ସେ ନାରାୟଣୀ ଏଯାଏଁ ମରିନି?
ଆରେ ଆରେ, ମୋତେ ତ ଲାଗୁଛି ସେ ମରିଗଲା ପରେ ବି ଭୂତ ହିଁ ଆମ ପଛରେ ପିଛା କରିବ। ଆଉ ଏ ନାରାୟଣୀ ପାଇଁ ମୋତେ ଲାଗୁଛି ଆମେ ସମସ୍ତେ ବର୍ବାଦ ହେଇଯିବା।
ମୁଁ ତ ଏବେ ନିଜକୁ ଏ କେସ୍ରୁ କେମିତି ରକ୍ଷା କରିବି, ମୁଁ ସେ କଥା ଭାବୁଛି। ଏବେ ସେ ଦି ଜଣ ଯାକ ଡ୍ରଗ୍ସ ଡିଲର ଧରା ପଡ଼ିଛନ୍ତି, ସେମାନଙ୍କୁ କଡ଼ା ଇନଭେଷ୍ଟିଗେସନ ବି କରାହବ। ଆଉ ସେମାନେ ଯଦି ମୁହଁ ଖୋଲିଦେବେ, ତାହେଲେ ତ ମୁଁ ପୁରା ବର୍ବାଦ ହେଇଯିବ, ଲାଗିବ ମୋର।
ରାଣା ସାର୍, ସେମାନେ ମୁହଁ ଖୋଲିବା ପୂର୍ବରୁ ସେମାନଙ୍କ ମୁହଁକୁ ବନ୍ଦ କରିଦେବାକୁ ପଡ଼ିବ।
ଠିକ କଥା କହିଛ। ଆମକୁ ଯେମିତି ବି ହଉ ସେ କାମ କରିବାକୁ ପଡ଼ିବ। ଛାଡ଼ ସେସବୁ କଥା। ବର୍ଷା ମ୍ୟାଡ଼ାମ୍, ଆପଣ ହଠାତ୍ ଏଇଠି, ମାନେ ଘରେ କିଏ କିଛି ସନ୍ଦେହ କଲେ କି?
ହଁ ପରା ରାଣା, ମୁଁ ତମ ସହିତ କଥା ହେଲା ବେଳେ ସେ ରାଧା ମତେ ଆସି ଧରି ପକେଇଲା, ଆଉ ମୁଁ ସେଠୁ ଡେରି ନ କରି ସିଧା ଖସି ଆସିଲି ଆଉ ଏଠି ଆସି ପହଞ୍ଚିଗଲି।
ଆରେ, ସେ ସବୁ କଥା ଠିକ ଅଛି ଯେ, ହେଲେ ଦିନକୁ ଦିନ ସେ ନାରାୟଣୀ ଆମ ପାଇଁ ବିପଦ ହେବାକୁ ଲାଗିଛି। କେହି କଣ ଖବର ନେଇପାରିବନି ସେ ନାରାୟଣୀ କିଏ ଆଉ ଆସିଛି କୋଉଠି?
ନାରାୟଣୀ, ନାରାୟଣୀ, ନାରାୟଣୀ! ଏ ନାରାୟଣୀକୁ ଯଦି ଆମେ ଜୀବନରୁ ମାରି ନଦେବା, ବର୍ବାଦ ନ କରିଦେବା, ତାହେଲେ ସେ ଆମ ସମସ୍ତଙ୍କୁ ବର୍ବାଦ କରିଦେବ, ବର୍ବାଦ କରିଦେବ ସେ। ମୁଁ ସେ ନାରାୟଣୀକୁ ଜମା ବି ଛାଡ଼ିବିନି। ମୁଁ ଏସିପି ରାଣା, ମଣିଷ କମ୍ ବେଶୀ ଶାଗୁଣ।
ଦେଖ, ତୁ ଯିଏ ବି ହେଇଥା, ଭଲରେ ଭଲରେ କହୁଛି, ସେ ପିଲା ଦିଟାକୁ ଦେଇଦେ, ନହେଲେ କଥା ଭଲ ହବନି କହୁଛି।
ଯା ଯା, ତମ ଭଳିଆ ଏମିତି ସେକେଣ୍ଡ ହ୍ୟାଣ୍ଡ ଗୁଣ୍ଡାମାନଙ୍କୁ ମୁଁ ବହୁତ ଦେଖିଛି।
ଆମେ ନିଶ୍ଚୟ ଲଢ଼ିବୁ।
ହଉ, ତାହେଲେ ଆମେ ଆସୁଛୁ। ଶୁଣ, ତମମାନେ କହିବ ଯଦି ମୁଁ ତମମାନଙ୍କୁ ଘରେ ଛାଡ଼ି ଦେଇ ଆସିବି।
ନାଇଁ ନାଇଁ, ଆମେ ଚାଲିଯିବୁ।
ଆଚ୍ଛା, କୋଉଠି ତମମାନେ ରହୁଛ?
ସହର ବାହାରେ ଯୋଉ ପୁରୁଣା କାଳୀ ମନ୍ଦିର ଅଛି, ତା ପାଖ ବସ୍ତିରେ ଆମେ ରହୁଛୁ। ଆମେ ଚାଲି ଚାଲି ପଳେଇବୁ।
ହଉ, ଯାଅ।
ଏଇଟା ତ ମୋନିକା ରୁମ୍। ହେଲେ ମୋନିକା ଯଦି ଏ ଘର ଛାଡ଼ିକି ଚାଲିଗଲାଣି, ତାହେଲେ ଏତେ ରାତିରେ ସେ ରୁମ୍ରେ ଅଛି କିଏ? ନାଇଁ ନାଇଁ, ମୋତେ ଯାଇକି ଦେଖିବାକୁ ପଡ଼ିବ। କିଏ? କିଏ ତମେ? ରିନି, ତମେ ଏଠି? ତମେ ଏତେ ରାତିରେ ଏଠି କ'ଣ କରୁଛ?
ମୁଁ ସର୍ଚ୍ଚ କରିକି ଦେଖୁଥିଲି ମୋନିକା ବିଷୟରେ ଏଇଠି କିଛି ପ୍ରମାଣ ମିଳୁଛି କି ନାହିଁ।
କିଛି ପ୍ରମାଣ ମିଳିଲା ତମକୁ?
ନା, ଏଯାଏଁ ତ କିଛି ମିଳିନି, ହେଲେ ମିଳିବ ତ ନିଶ୍ଚୟ।
ହଉ ହେଲା, ଏବେ ରାତି ବହୁତ ହେଲାଣି, ଆମେ କାଲି ସକାଳେ ମିଶିକି ଖୋଜିବା। ଏବେ ଚାଲ ଯିବା।
ପୁଲିସ ଭାଉଜ, ତେମେ ଏଠି? ତେମେ ଏଠି କ'ଣ କରୁଛ?
ଦି ଜଣ ପିଲା ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଥିଲେ, ସେମାନଙ୍କୁ ଏବେ ମୁଁ ରକ୍ଷା କଲି। ମୁଁ ଏବେ ମେଣ୍ଟାଲ ହସ୍ପିଟାଲକୁ ଫେରିଯିବି।
ପୁଲିସ ଭାଉଜ, ତମର କିଛି ହେଇନି ତ? ତେମେ ଏକଦମ ଠିକଠାକ ଅଛ ତ?
ହଁ, ସେ ରାଣା ଗ୍ୟାଙ୍ଗ ସାଙ୍ଗରେ ଫାଇଟ୍ କଲାବେଳେ ହାତରେ ଟିକେ ଜଖମ ହେଇଯାଇଛି, ଆଉ ବାକି ସବୁ ଠିକ୍ ଅଛି।
ଜାଣିଛ ନା ପୁଲିସ ଭାଉଜ, ଆଜି ରାକ୍ଷୀ ବାନ୍ଧିବା ପରେ ରିନି ଆଉ ମୁଁ ସେ ପୁରୁଣା ମନ୍ଦିର ପାଖକୁ ମୋବାଇଲ ଖୋଜିବା ପାଇଁ ଯାଇଥିଲୁ, ଯୋଉ ଫୋନ୍ ତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଥାନ୍ତା। ହେଲେ କ'ଣ ହବ, ଖୋଜି ଖୋଜି ଆମେ ଶେଷରେ ଖାଲି ହାତରେ ଫେରିଲୁ। ଆଉ ମୁଁ ଯୋଉ ଜରି ଗୋଟାଳି ପିଲାଙ୍କୁ ଦେଖିଥିଲି, ସେମାନେ ବୋତଲ ଫୋତଲ ଗୋଟଉଥିଲେ, ସେମାନଙ୍କୁ ଖୋଜିବା ପାଇଁ ତାଙ୍କୁ ଯାଇକି ଖୋଜି ଖୋଜି ସେ ବସ୍ତି ପାଖରେ ପହଞ୍ଚି ଯାଇଥିଲୁ। ହେଲେ ବସ୍ତି ସାରା ଖୋଜିଲା ପରେ ସେ ପିଲା ଦିଟାଙ୍କର ପତ୍ତା ମିଳିଲାନି।
ଆମେ ବି ଜରି ବୋତଲ ଉଠଉଥିଲୁ। ସହର ବାହାରେ ଯୋଉ ପୁରୁଣା କାଳୀ ମନ୍ଦିର ଅଛି, ତା ପାଖ ବସ୍ତିରେ ଆମେ ରହୁଛୁ।
ଜାଣିଛ ରଙ୍ଗିଲା, ତମେ ଆସିବା ପୂର୍ବରୁ ମୁଁ ଯୋଉ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।